ଜ୍ୱର ହେଇଥିଲା ସାର୍, ଆସିଥିଲୁ ଦେଖିବା ପାଇଁ ବାରିକ ସାର୍ ପାଖକୁ। ମାଗିଲେ 100 ଟଙ୍କା। ଆମେ କହିଲୁ ଦେହ ଜ୍ୱର ହେଉଛି, କହିଲେ 100 ଟଙ୍କା ଦିଅ। ହଁ, ବିନା ଟିକଟ, ଟିକଟ ନାହିଁ, 100 ଟଙ୍କା। କହିଲେ 100 ଟଙ୍କା ଦିଅ। 100 ଟଙ୍କା ଦେଇକିନି ଦେଖେଇକି ଆସିଲୁ। ମନା କଲୁ, କହିଲୁ ବିନା 100 ଟଙ୍କା କ'ଣ ସେମିତି ଦେଖିବା? କହିଲେ ନା, 100 ଟଙ୍କା ଦିଅ, ନହେଲେ ଗେଟ୍ ଛଡ଼ା ହେବ।
ମୋର କାନ କୁଣ୍ଡେଇ ହେଉଥିଲା, ମୁଁ ଆସିଥିଲି ଗଭର୍ଣ୍ଣମେଣ୍ଟ ଡକ୍ଟରଙ୍କୁ ଦେଖାଇବା ପାଇଁ। ଆସିଲା ବେଳକୁ ସାର୍ ନାହାନ୍ତିନି ତାଙ୍କ ଚାମ୍ବରରେ। ସେ ପ୍ରାଇଭେଟ୍ ଭାବରେ ଫିସ୍ ନେଇକି 100 ଟଙ୍କା ଲେଖା ଆଗେ ମାଗୁଛନ୍ତି। 100 ଟଙ୍କା ଦିଅ, ତାପରେ ଆମେ ଦେଖିବୁ କାନ। 100 ଟଙ୍କା ଲେଖା ନେଇକିରି ସାର୍ ଦେଖୁଛନ୍ତି। ଆମେ ତ ଗରିବ ଲୋକ, ଆମେ କେମିତି ମାଗଣା ଚିକିତ୍ସା ପାଇବା ପାଇଁ ଆମେ ଆସିଛୁ ଗଭର୍ଣ୍ଣମେଣ୍ଟ ଡକ୍ଟରଙ୍କୁ ଦେଖାଇବା ପାଇଁ। ସିଏ କିନ୍ତୁ ପ୍ରାଇଭେଟ୍ ଭାବରେ ଫିସ୍ ନେଇକି ଦେଖୁଛନ୍ତି। ଯେ କି ଜିଲ୍ଲା ପ୍ରଶାସନ ଆମକୁ ସାହାଯ୍ୟ କଲେ ଆମେ ଚିର ଉପକୃତ ହେବୁ।
ଜିଲ୍ଲା ପ୍ରଶାସନ ସଠିକ୍ କାର୍ଯ୍ୟାନୁଷ୍ଠାନ ନେଲେ ସାଧାରଣ ରୋଗୀମାନେ ଡାକ୍ତର ବାବୁଙ୍କ ଶୋଷଣରୁ ମୁକ୍ତ ହେବେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।